ସବୁଠି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନକୁ ନେଇ ଚିନ୍ତା। ଏହାପରେ ସବୁଠି ପ୍ରଶ୍ନ, ଟିକା କାମ ଦେବ ତ ଓମିକ୍ରନ୍ ଉପରେ? ଟିକା ନେଇଥିଲେ ବି କଣ ପୁଣି ଥରେ କରୋନା ହେବ? ଯଦି ହେବ, ତେବେ ଏହାର ଭୟାବହତା କେମିତି ରହିବ? ଏ ନେଇ ଆସିଛି ଏକ ଆଶ୍ୱସ୍ତିକର ଖବର। କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ବିରୋଧରେ ଟିକା କାମ କରୁଛି, ଏଣୁ ଏହାକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ। ତେବେ ଏହାର ମୁକାବିଲା ଲାଗି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ହୋମ୍ ଆଇସୋଲେସନକୁ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ତେବେ ଯେଉଁମାନେ ବିଦେଶରୁ ଆସୁଛନ୍ତି, ରାଜ୍ୟ ସରକାରଙ୍କୁ ଅବଗତ କରାଇବାକୁ ସେମାନଙ୍କୁ କୁହାଯାଇଛି। ସ୍ୱତନ୍ତ୍ର କ୍ୱାରେଣ୍ଟିନ୍ ସେଣ୍ଟର ମଧ୍ୟ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
ଯାହା କେନ୍ଦ୍ର ସରକାର ଗାଇଡଲାଇନ୍ ଦେଇଛି ଓମିକ୍ରନକୁ ନେଇକରି, ଆମେ ସମସ୍ତ ଗାଇଡଲାଇନ୍ର ସମସ୍ତ ବ୍ୟବସ୍ଥା କରିସାରିଛୁ। ଆମେ କେନ୍ଦ୍ରକୁ ମଧ୍ୟ ଲେଖିଛୁ ଯେ ଗୋଟେ ଯେଉଁ ପୋର୍ଟାଲ ଦେବେ, ଯେଉଁମାନେ ବିଦେଶରୁ ଆସିଛନ୍ତି ସେ ପୋର୍ଟାଲ ଦେଲେ ଆମେ ତାଙ୍କ ସାଙ୍ଗେ କଣ୍ଟାକ୍ଟ ଟ୍ରେସିଂଟା ପାଇପାରିବୁ। କିନ୍ତୁ ଏପଟେ ଆଉ ଗୋଟେ କଥା ବି ଆମର ଯାହା ICMR ଡକ୍ଟରମାନେ କହୁଛନ୍ତି ଯେ ଓମିକ୍ରନ୍ ଲାଗି ଏତେ ଭୟ କରିବାର ନାହିଁ। ଏଇଟା ବି ଆମର ଯେଉଁ ଦିଆଯାଇଛି ଆମର ଟୀକା, ଭାରତୀୟ ଟୀକା, ସେଟା ବି ମଧ୍ୟ କାମ ଦେଉଛି ଏବଂ ମାଇ ଡିପାର୍ଟମେଣ୍ଟ, ଆମ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି। କୌଣସି ପରିସ୍ଥିତି ହେଲେ ବି ଆମେ ତାକୁ ନିୟନ୍ତ୍ରଣ କରିପାରିବୁ।
ସେପଟେ ବିଦ୍ୟାଳୟମାନଙ୍କରେ କରୋନାର ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଓ ଏସ୍ଓପି ପାଳନ ହେଉଛି କି ନାହିଁ ସେ ନେଇ ନିୟମିତ ଯାଞ୍ଚ କରାଯାଉଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ଏବଂ ଆଜି ଯେତେବେଳେ ଓମିକ୍ରନ୍ କଥାଟା ଆସିଛି ଏବଂ ଆଜି ସମଗ୍ର ବିଶ୍ୱରେ ପୁନର୍ବାର ଏକ ନୂଆ ବିପଦ ଦେଖା ଦେଇଛି, ତେଣୁ ଏ କଥାକୁ ଆମେ ଆହୁରି ଅଧିକ କଡ଼ାକଡ଼ି କରୁଛୁ ଏବଂ ଏଥିପ୍ରତି ସଜାଗ ଅଛୁ। ଆମର ଯେଉଁ ଡିଷ୍ଟ୍ରିକ୍ଟର ନୋଡାଲ ଅଫିସର ସେମାନେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନେ ପ୍ରତ୍ୟେକ ଦୈନିକ ତାଙ୍କ ଜିଲ୍ଲା ସହିତ ଘଟଣା ସମ୍ପର୍କରେ ଅଛନ୍ତି ଏବଂ ପ୍ରତ୍ୟେକ ଦୈନିକ ତାଙ୍କର ଘଟଣା କାର୍ଯ୍ୟକ୍ରମକୁ ସେମାନେ ତଦାରଖ କରୁଛନ୍ତି। So in all respect we are prepare and ମୋର ଯାହା ଭାବନା ଅଛି, ବିଶ୍ୱାସ ଅଛି, ଏପରି ସମସ୍ୟା ବିଶେଷ କିଛି ହେବ।
ରାଜ୍ୟରେ ଏଯାଏଁ 4 କୋଟି 42 ଲକ୍ଷ ଡୋଜ୍ ଟିକା ଦିଆଯାଇ ସାରିଲାଣି। ଡିସେମ୍ବର ଶେଷ ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଏହା ସହିତ ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ ଦେବା ଲାଗି ଚେଷ୍ଟା କରାଯାଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମର ଆଜି ସୁଦ୍ଧା ଓଡ଼ିଶାରେ ଆମେ 4 କୋଟି 42 ଲକ୍ଷ ଟୀକାକରଣ ଆମେ କରିସାରିଲୁଣି। ତା ଭିତରୁ ପ୍ରଥମ ଡୋଜ୍ ନେଇଛନ୍ତି ଆମର 86% ଲୋକ ନେଇଛନ୍ତି ଏବଂ ସେକେଣ୍ଡ ଡୋଜ୍ଟା ଆମର 50% ନେଇସାରିଲେଣି ଅଲରେଡ଼ି। ଆଉ ଯାହା ବାକି ଅଛନ୍ତି, ଆମେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ 100% ଫାଷ୍ଟ ଡୋଜ୍ ଟୀକା ଆମେ ଦେବୁ ଏବଂ ଯେଉଁମାନଙ୍କର ଡ୍ୟୁ ଅଛି, ସେକେଣ୍ଡ ଡୋଜ୍ ଟୀକା ସେମାନଙ୍କୁ ଦେଇଦେବୁ। ଯେହେତୁ ଏବେ ଗୋଟେ ସାଇକ୍ଲୋନ୍ ବର୍ତ୍ତମାନ ଆମର ଚାଲିଛି, ଅଲରେଡ଼ି କଣ୍ଟିନ୍ୟୁ ହେଇସାରିଲାଣି, ତେଣୁ ଆମର କେତୋଟି ଜିଲ୍ଲାରେ ଟୀକାକରଣ ବାଧାପ୍ରାପ୍ତ ହେବ। ଯେଉଁ ଟୀକା ଗୁଡ଼ାକ ଏଥିରେ ପ୍ରଭାବିତ ହେବେ, ସେଇ ଜିଲ୍ଲା ଗୁଡ଼ାକରେ ଟୀକାକରଣ ଆଜି ଏବଂ କାଲି ବନ୍ଦ ରହିବ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି ଟୀକାକରଣ ସ୍ୱାଭାବିକ ଭାବେ ଚାଲିଛି, ସେମିତି ଆମର ଟୀକାକରଣ ଚାଲୁ ରହିବ। ଏବଂ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ଆଜି ଏବଂ କାଲି ବନ୍ଦ ରହିବ, ଆମର ଉପକୂଳ ଜିଲ୍ଲା ଗୁଡ଼ାକ ଯେଉଁମାନେ ପ୍ରଭାବିତ ହେବେ ବାତ୍ୟାରେ, ସେମାନଙ୍କର ପରିସ୍ଥିତି ସୁଧାରିଲା ପରେ ପୁଣି ଟୀକାକରଣ କାର୍ଯ୍ୟକ୍ରମ ପୂର୍ବ ପରି ଚାଲୁ ରହିବ।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅପେକ୍ଷାକୃତ କମିଛି, ଲୋକେ ଭ୍ୟାକ୍ସିନେଟ୍ ବି ହେଉଛନ୍ତି। ତଥାପି ଆମକୁ ପୂର୍ବପରି ସଚେତନ ଓ ସତର୍କ ରହିବାର ଆବଶ୍ୟକତା ରହୁଛି। Bureau report, Odisha Reporter.